ନମସ୍କାର, ଗୁଡ୍ ଇଭିନିଂ ଅଲ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ କୁକିଂ ଭିଡ଼ିଓକୁ ମୁଁ welcome କରୁଛି ଆପଣମାନଙ୍କୁ। କୁକିଂ ଭିଡ଼ିଓ ଟିକେ ଅଲଗା ଅଛି, କାରଣ ସବୁଥର ମୁଁ ନହେଲେ ମୋ ମା ରୋଷେଇ କରିବାର ଆପଣ ଦେଖିଥିବେ। ଆଜି ଆମ ବାପା ରୋଷେଇ କରିଛନ୍ତି, ମାନେ ଶ୍ୱଶୁର, ମୋ ଶ୍ୱଶୁର ରୋଷେଇ କରୁଛନ୍ତି। ଆକ୍ଚୁଆଲି ସେ ଯେଉଁଟା ରୋଷେଇ କରିଛନ୍ତି, ସେଇଟା ଆମ ଘରେ କେବେ ମୁଁ ବନେଇନି, ତ ମୁଁ ଜାଣିନି ସେଇଟା କେମିତି ରୋଷେଇ ହୁଏ। ତ ବାପା ଯେମିତି କହିଲେ ମୁଁ କରିଦେଲି, ବାକି ବଘାରିବାଟା ବାପା କରିଛନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଆପଣ ବି ବନେଇକି ଖାଇବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ତ ଭାଇ ଆକ୍ଚୁଆଲି ଚିଙ୍ଗୁଡ଼ି ଭାଜି ଦେଇ ଯାଇଥିଲେ। ସେଇ ଚିଙ୍ଗୁଡ଼ି ମୁଁ ଆଜି ଆଉ ଥରେ ଭାଜି ଦେଇଛି ଆଉ ଭେଣ୍ଡିକି ଭାଜିକି ରଖିଦେଇଛି। ଭେଣ୍ଡି ଆପଣ ପତଲା ପତଲା କାଟିପାରିବେ, ମୁଁ ଟିକେ ଟିକେ ବଡ଼ ବଡ଼ କାଟିଛି। ଆଉ ଖଟା ଆମେ ବାପ ଝିଅ କ'ଣ କଲୁ, ନର୍ମାଲ୍ ତେନ୍ତୁଳି ଖଟା ପାଇଲୁନି, ତ କୁଟା ଖଟା ଦଳିଦେଲୁ। ଆଉ ଆପଣ ତେନ୍ତୁଳି ୟୁଜ୍ କରିବେ, ତେନ୍ତୁଳି ଟେଷ୍ଟ ଭଲ ଆସିବ। ବାକି ଅଦା ରସୁଣ ଛେଚା ହେଇଛି, ପିଆଜ ମୁଁ କାଟି ଦେଇଛି। କାଟି ସାରିଲା ପରେ ବାପା ଷ୍ଟାର୍ଟ କଲେ। କଡ଼ା ବସେଇକି ତେଲ ଗରମ କରିକି, ତେଲ ଟିକେ ଅଧିକା ଦିଆହେଉଛି। ଏମାନେ ଟିକେ ତେଲ ମାନେ ଏଠି ଅଧିକା ଖାଆନ୍ତି। ମୁଁ ଯେତିକି ଦେଖିଥିବି ଆପଣ କଢ଼ାରେ ତେଲ ପକାଇ, ଏଠି ଟିକେ ଅଧିକ। ତ ତେଲ ଆପଣ ଆପଣଙ୍କ ହିସାବରେ ଦେବେ। ବାକି ତେଲ ଗରମ ହେଇଗଲା ପରେ ଡାଇରେକ୍ଟ ସେ ପିଆଜ ପକାଇଦେଲେ। ପିଆଜ ଭଲସେ ଭାଜିଦେବା। ଆଉ ପିଆଜଟା ହେଇଗଲା ପରେ ଆମର ଅଦା ରସୁଣ ଯେଉଁ କୁଟା ହେଇଛି, ସେଇଟା ଦେଇଦେବା। ବାପା ଏଠି ବସି ରୋଷେଇ କରିଛନ୍ତି ଆଉ ମାମାର ମୋର ବସିକି ଦେଖୁଛୁ। ମୁଁ ମୋର ଭିଡ଼ିଓ ସୁଟ୍ କରୁଛି। ମୁଁ କହିଲି, ବାପା, ଆଜି ତୁମେ ରୋଷେଇଆ, ତୁମର ଭିଡ଼ିଓ ବନେଇବି। ତ ପିଆଜ ହେଇଗଲା, ତ ଅଦା ରସୁଣ କୁଟାଟା ତା ଦେହରେ ଦେଇଦେଲେ। ମସଲା ପୋଡ଼ି ନ ଯାଉ, ସେଥିପାଇଁକି ଟିକେ ପାଣି ଦେଇଦେବା। ହଳଦୀ ଲୁଣ ଦେଇକି ଭାଜିବା। ମସଲା ଭଲସେ ମିକ୍ସ ହେଇଗଲେ ସେଥିରେ ଭେଣ୍ଡି ଦେଇଦେବା। ଭେଣ୍ଡି ଦେଇକି ତାକୁ ଟିକେ ନଡ଼ଚଡ଼ କରିଦେବା। ବାପା ଭଲସେ ନଡ଼ଚଡ଼ ତାକୁ କରିଦେଲେ। ଏଇଟା ପତଳା କଡ଼ା ଯେହେତୁ ତଳୁ ଲାଗିଯାଉଛି, ବାର ବାର ଆମେ ପାଣି ଛିଟା ଦେଉଛୁ। ଏବେ ଟିକେ ପାଣି ଦେଇକି ଭଲସେ ଆଉ ଥରେ ତାକୁ ଟିକେ ମିକ୍ସ କରିବା। ଆମେ ଖଟାରେ ଏକଦମ ସା ପାଣି ଦେଇ ଦେଇଛୁ, ତରକାରୀ ଯେତିକି ପାଣି ଲାଗିବ। ତା ଦେହରେ ଚିନି ପକାଇଦେବେ। ଚିନିଟା ଟିକେ ସର୍ଟ ଥିଲା, ତ ଆମେ ପଛରେ ଆଉ ଟିକେ ଚିନି ପକାଇଛୁ, ଆପଣ ଦେଖିକି ପକାଇବେ। ଭେଣ୍ଡିଟା ଭଲସେ ମସଲାରେ ପୁରା ଜରିଗଲାଣି। ୟା ପରେ ଆମେ ଚିଙ୍ଗୁଡ଼ି ଦେଇଦେବା। ଭଜା ହେଇକି ଚିଙ୍ଗୁଡ଼ି ରଖାହେଇଛି, ତାକୁ ଭଲସେ ଦେଇକି ତାକୁ ବି ଭାଜିବା। ସେ ବି ପୁରା ମସଲା ସହିତ ମିକ୍ସ ହେବା ଦରକାର। ଟିକେ ସମୟ ଭାଜିଲା ପରେ ଯେଉଁ ଖଟା ପାଣି ଆମେ ବନେଇଥିଲୁ, ସେ ଖଟା ପାଣିଟା ଦେଇଦେବା। ଦେଇକି ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ।
ରଖିଦେବୁ ଏଇଟାରେ ଭାଇ, ଖଟା ଦିଆହେଇ।
ଫ୍ରିଜରେ ପୁରେଇକି ରଖିଦେମି।
ଖଟା ପାଣି ଢାଳିଲା ପରେ ବାପାଙ୍କୁ ଲାଗିଲା ଆଉ ଟିକେ ପାଣି କମ୍ ହେବ, ତ ସେ ଆଉ ଟିକେ ପାଣି ଆଡ଼୍ କରିଦେଲେ ପରେ।
ତରକାରୀ ଆମର ଫୁଟିଗଲା। ବାପା ଚେକ୍ କରୁଛନ୍ତି କେତେ ପାଣି ରହିବ ନ ରହିବ। ଲାଷ୍ଟରେ ପୁରା ଶୁଖିଲା ଶୁଖିଲା କରିବାକୁ ପଡ଼ିବ। ପାଣି ସବୁ ଭଲସେ ଶୁଖେଇ ଦେଇଛି। ଏଥର ଟେଷ୍ଟ କରିବା ପାଳି ଦିଆଯିବ ହଜବେଣ୍ଡକୁ। ଟେଷ୍ଟ କରିକି ମିଷ୍ଟର ପତିଦେବ କହିବେ କେମିତି ଲାଗୁଛି। ସେ ପୁରା ମସ୍ତ ମଗନ କରିକି ଖାଉଛନ୍ତି। ବାକି ଭଲ ହେଇଥିଲା। ତ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ।
କହିଥିବେ ସେ ଚିଙ୍ଗୁଡ଼ି ଆଣେ। ସେ କହୁଥିଲେ ନା କଣ କହନି, ଟାଟା ଚିଙ୍ଗୁଡ଼ି ଆଣତେ। ମୁଁ କୋଉଠି ପାଇନି, ପାଇନି। ମୁଁ ସେଇ ପଟକୁ ଗନେ ନା, ମୁଁ ତାକୁ କହିଲି ପୁଅ ଆସୁ, ତାକୁ ପଠେଇନି।
ବୋଉ ମଳିକ ହଉଛି ଆଣିଥିଲା 4 କିଲୋ ମାଛ, ସେଇଠୁ କହିଛି ମତେ ଧରିକି।